ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଜାଙ୍ଗେଡ଼ ଗ୍ରାମରେ 5 ଦିନ ଧରି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 29 ତାରିଖ ପ୍ରଥମ ଦିନରେ ଅଙ୍କୁରରୋପଣ, କଳସ ଶୋଭାଯାତ୍ରା, ଦ୍ୱିତୀୟ ଦିନରେ ସମସ୍ତ ମଣ୍ଡଳ ପୂଜା, ଯୂପ ପୂଜା, ଗୋପାଳ ସହସ୍ର ନାମ ହୋମ, ତୃତୀୟ ଦିନ ମହାସ୍ନାନ, ମନ୍ଦିର ଅଧିବାସ, ବିଷ୍ଣୁ ସହସ୍ର ନାମ ହୋମ, ଚତୁର୍ଥ ଦିନରେ ବିଗ୍ରହ ପ୍ରାଣ ପ୍ରତିଷ୍ଠା, ସିଂହାସନ ପ୍ରତିଷ୍ଠା ଓ କଳସ ସ୍ଥାପନ, ଦେବତା ପ୍ରବେଶ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋହିତ ପଣ୍ଡିତ ପଦ୍ମପାଣି ମହାପାତ୍ର ଓ ଅନ୍ୟ ପଣ୍ଡିତଗଣ ସହଯୋଗ କରିଥିଲେ। ଯଜ୍ଞ କର୍ମରେ କର୍ତ୍ତା ରୂପେ ନରେନ୍ଦ୍ର କୁମାର ସାହୁ, ତାଙ୍କ ଧର୍ମପତ୍ନୀ ନିରୁପମା ସାହୁ ଥିବାବେଳେ ରଞ୍ଜନ କୁମାର ନାୟକ ଏବଂ ତାଙ୍କ ଧର୍ମପତ୍ନୀ ତନୁଶ୍ରୀ ନାୟକ ଯୋଗଦାନ କରିଥିଲେ। ଜଗନ୍ନାଥ ମନ୍ଦିର କମିଟିର ସଦସ୍ୟଙ୍କ ମଧ୍ୟରେ ଦୈତାରୀ ସାହୁ, ଭାଗବତିଆ ସାହୁ, ନରେନ୍ଦ୍ର ସାହୁ, ଟିକେଶ୍ୱର ନାୟକ, ଦୁର୍ଗା ପ୍ରସାଦ ଭୋଇ, ମହାଦେବ ଭୋଇ, ଅରବିନ୍ଦ ଭୋଇ, ସୁରେନ୍ଦ୍ର କୁମାର ବିଶି, ମୁନା ଗୁରୁ, ଦିଲ୍ଲୀପ ପ୍ରଧାନ, ସୁଧୀର ପ୍ରଧାନ ଏବଂ ସମସ୍ତ ଗ୍ରାମବାସୀ ବୃନ୍ଦ ଓ ମା ମାଉସୀମାନେ ନିଷ୍ଠାର ସହିତ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ସହଯୋଗ କରିଥିଲେ। 5 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରବଚନ ଓ ମୀନା ବଜାର ଆକର୍ଷଣୀୟ ଥିଲା। ଆଜି ଅପରାହ୍ନ 3 ଘଣ୍ଟାରେ ପିଠାପୋଟଲ ଗ୍ରାମରୁ ଏକ ଜୋକାର ଯାତ୍ରା ଆସିଥିଲା। 5 ଦିନ ଧରି ସମସ୍ତ ଭକ୍ତବୃନ୍ଦ ଓ ମା ମାଉସୀମାନଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା ହୋଇଥିଲା। ସମସ୍ତଙ୍କ ପାଇଁ ଜଳଦାନର ବ୍ୟବସ୍ଥା, ସ୍ୱାସ୍ଥ୍ୟ ଚିକିତ୍ସା, ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନର ବ୍ୟବସ୍ଥା, ଅଗ୍ନିଶମ ବ୍ୟବସ୍ଥା ଇତ୍ୟାଦି ହୋଇଛି।
ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୁଁ ପଣ୍ଡିତ ବିଶ୍ୱଜିତ ମହାପାତ୍ର, କୁମେଲସିଂହା ନିବାସୀ।
ଆପଣ ମନ୍ଦିର ପ୍ରତିଷ୍ଠାର ଯେଉଁ କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ।
ଗତକାଲି ଆମର ଅଙ୍କୁରାରୋପଣ ତଥା ଜଳଯାତ୍ରା, କଳସ ଯାତ୍ରା, କଳସ ଅଧିବାସ କର୍ମ ହୋଇଥିଲା। ଆଜି ଅନ୍ୟ ଦେବାଦେବୀମାନଙ୍କର ଆବାହନ ହେଇଛି। ତାପରେ ଆମର ଯୂପ ଅଧିବାସ ଅଛି। ଭଗବାନ ଯେଉଁ ସ୍ଥାନରେ ଅଛନ୍ତି, ସେ ଆଜି ମଣ୍ଡପକୁ ବିରାଜମାନ କରିବେ।
ଆଉ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ?
ଏବଂ ଅଗ୍ନିସ୍ଥାପନ ମଧ୍ୟ ଆଜି କାର୍ଯ୍ୟକ୍ରମ ରଖାଯାଇଛି। ପୂର୍ଣ୍ଣାହୁତି 2 ତାରିଖରେ ହେବ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।